ହାଇ, ହ୍ୟାଲୋ, ନମସ୍କାର। ମୁଁ ସରସ୍ୱତୀ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ସକାଳୁ ସକାଳୁ ଉଠି ମୁଁ ଗାଧୁଆ ପାଧୁଆ କରି ସବୁ ପ୍ୟାଣ୍ଟ ସାର୍ଟ ସଫା କରିକି ମୋ ପୁଅକୁ ଖୁଆଇ ପିଆଇ, ସେ ତାର କୁଆଡ଼େ ଗଲା ବୁଲିବା ପାଇଁ। ମୁଁ ଏଇଠି ଆପଣଙ୍କ ସହିତ କଥା ହେବି, ମୋର ବହୁତ ଇଚ୍ଛା ହେଲା। ଆଜିର ଗୋଟେ ଟପିକ୍ ହେଉଛି, ମୁଁ ପୁରା ଖୁସି ଅଛି, କାହିଁକିନା ତୁମକୁ ଗୋଟେ ଛୋଟ ଜିନିଷ ଦେଖେଇବି। ମୋ ଏଇଟା ମୋ ପାଇଁ ଆସିଛି। ମୁଁ ବହୁତ ଖୁସି ଅଛି। ସକାଳୁ ସକାଳୁ ମୋ ପାଖକୁ ମେସେଜ୍ ଆସିଲା। ମୁଁ ଦେଖେଇବି ଆପଣମାନଙ୍କୁ, ଆଉ ଟିକେ ୱେଟ୍ କରନ୍ତୁ, ଦେଖେଇବି। ଦେଖନ୍ତୁ, ମୁଁ ଯେଉଁଟା ଦେଖେଇବି ବୋଲି କହୁଥିଲି, ସେଇଟା ବହୁତ ଖୁସି। ଦେଖନ୍ତୁ ସେଇଟା, ଏଇ ମୋର ଗୋଟେ ନୂଆ ଶାଢ଼ୀ ଆସିଛି। ସକାଳୁ ସକାଳୁ ମୋ ପାଖକୁ ପଳେଇ ଆସିଲା। ଦେଖିବା କେମିତିକା ଶାଢ଼ୀ ଇଏ। ଦେଖନ୍ତୁ, ବହୁତ ବହୁତ ସୁନ୍ଦର ଦେଖାଯାଉଛି ଶାଢ଼ୀ। ଦେଖନ୍ତୁ କେମିତି ଲାଗୁଛି କହିବେ ମୋତେ। ଦେଖନ୍ତୁ, ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ମୁଁ ଆଶା କରୁଛି ଶାଢ଼ୀଟା ବି ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ମୋତେ ବି କାହିଁକି ଭଲ ଲାଗୁଛି। ଏଇଟା ମୁଁ ନୂଆ ବର୍ଷ ପାଇଁ ଆଣିଛି। ବର୍ଥଡ଼େ ବି ଆଗକୁ ଅଛି, ମୁଁ ସେଥିପାଇଁ ନେଇ ଆସିଛି ଏକାଥରକେ। ମୋତେ ଭଲ ଲାଗିଲା, ସେଥିପାଇଁ ନେଇ ଆସିଲି। ଆପଣମାନଙ୍କୁ ବି ଭଲ ଲାଗିଥିବ, ଆପଣମାନେ ମୋତେ କମେଣ୍ଟରେ କହିବେ ଭଲ ଲାଗୁଛି କି ଖରାପ ଲାଗୁଛି। ଆକୁ ଥୋଇଦେବା ଏବେ। ସକାଳୁ ସକାଳୁ ମୋ କତିକି ପଳେଇ ଆସିଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆସିଗଲା ମୋ ଧନ, ଆସିଗଲା। ସକାଳୁ ତାକୁ ଗେଲ କରିନି ଟିକେ, ତାର ସେ ଖେଳେଇ ସବୁ ଯାହା କରିବ। ବାବା, ଟିକେ ହାଇ କରିଦେଲ। ଆଗେ ହାଇ କରିଦିଅ, ହାଇ କରିଦିଅ, ହାଇ। ଟିକେ ଗେଲ କରିଦେଲ, ଟିକେ ପାପା ଦେଇଦେଲ, ଟିକେ ପାପା ଦେଇଦିଅ। ହଁ, ସାଙ୍ଗମାନେ ଦେଖୁଥିବେ ଆପଣମାନଙ୍କୁ, ସେ ଗେଲ କରୁଛି। ସବୁବେଳେ ତ ସୁଖ ଦୁଃଖ ସବୁବେଳେ ଲାଗିକି ରହିଥାଏ। କେବେ ତ ଦୁଃଖ, କେବେ ତ ସୁଖ। ଏମିତି ଆମ ଜୀବନଟା ସବୁ, ଜୀବନଟା ଏମିତି ପାଣି ଫଟକା ଭଳିଆ। ଦୁଃଖ କେବେ ଦୁଃଖ ଆସିବ, କେବେ ସୁଖ ଆସିବ, ସେମିତି କହିହେବନି। ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତି। କ'ଣ କଲାଣି ବୋପା? କ'ଣ କରୁଛୁ ତୁ? ଏଇଠି ଆସିଲ, ଦେଖିଲ କିଏ ଦେଖିଲ ବାବା। ଦେଖନ୍ତୁ, ଏ ପୁରୀ ଶିରା ମୋତେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ସକାଳୁ ସକାଳୁ ପୁରୀ ଶିରା ଖାଇଦେବାକୁ ଆଣିଛି। ଆପଣମାନେ ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ, ନିଅନ୍ତୁ। ଆପଣ ସକାଳୁ କିଛି ନା କିଛି ଖାଇଥିବେ, ମୁଁ ସେଥିପାଇଁ ଖାଉଛି। ମୋ ପୁଅ ଏବେ, ମୋ ପୁଅ କାମ ଟିକେ କରିଦେବି, ସେ ଗାଧେଇବ, ତାକୁ ଖୁଆଇ ପିଆଇ ଦେଇକି ରେଡ଼ି ହେଇଯିବି, ତାପରେ ଆପଣଙ୍କ ସହିତ କଥା ହେବି। ନିଅନ୍ତୁ।
ଆପଣ ସକାଳୁ କିଛି ନା କିଛି ଖାଇଥିବେ, ମୁଁ ସେଥିପାଇଁ ଖାଉଛି। ମୋ ପୁଅ ଏବେ, ମୋ ପୁଅ କାମ ଟିକେ କରିଦେବି, ସେ ଗାଧେଇବ, ତାକୁ ଖୁଆଇ ପିଆଇ ଦେଇକି ରେଡ଼ି ହେଇଯିବି, ତାପରେ ଆପଣଙ୍କ ସହିତ କଥା ହେବି। ଉଠିଲା, ମୁଁ ତା ଗାଧେଇ ଦେଲି, ଖୁଆଇ ଦେଲି, ସେ କେମିତି କେଁ କେଁ ହେଉଛି ତାକୁ ଟିକେ ଦେଖନ୍ତୁ। ଆପଣ ଟିକେ ଦେଖିଲେ। ସେ ଏବେ ଟିକେ ବୁଲିବାକୁ ଯିବ। ବୁଲି ଆସିଲେ ତା ମନ ଟିକେ ଶାନ୍ତି ହେଇଯିବ, ଟିକେ ମନଟା ତାର ଭଲ ଲାଗିବ। ସେ ବୁଲିନି ବୋଲି ସେମିତି ହେଉଛି। ମୁଁ ତାକୁ ଟିକେ ବୁଲେଇ ଆଣି ତାପରେ ଆପଣଙ୍କ ସହିତ କଥା ହେବି। ତାପରେ ଲଞ୍ଚରେ କ'ଣ ଖାଇବା ବନା ହେବ, ତାପରେ ବନେଇବା, ତାପରେ ପୁଅ ଖାଇବ। କାମ ତ ଘରେ ତ ଯାହାହେଲେ କାମ, ଆଉ କ'ଣ କରିବି। ମୁଁ ତାକୁ ଟିକେ ବୁଲେଇ ଆଣି ତାପରେ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଆମେ ଏବେ ଉଠିଲୁ, ଆମ କାମ ସରିଗଲା, ଆମେ ଏବେ ଉଠିଲୁ। ସେ ଖାଲି କାନ୍ଦିଲା ହିଁ, ଖାଲି ବୁଲିବାକୁ ଯିବ ବୋଲି। ତାକୁ ମୁଁ ଏବେ ଯାଉଛି ବୁଲିବାକୁ ନେଇକି ଯିବି। ଆପଣମାନଙ୍କୁ ତ ମୁଁ ଶାଢ଼ୀ ଦେଖେଇଥିଲି, ଆପଣଙ୍କୁ ଯଦି ପସନ୍ଦ ଲାଗିଥିବ, ଆପଣ କମେଣ୍ଟରେ ମୋତେ ଜଣାଇବେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।